ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲସେ ଅଛୁ ଆଣ୍ଡ I Hope ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା thank. ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆମେ କବନ ପାର୍କ ବୁଲିବା ପାଇଁ ଆସିଛୁ। ଏବେ ଯାଏଁ ଆମେ ଏକ୍ୱାରିୟମ୍ ଆଉ ବାଲଭବନ କଭର୍ କରିଛୁ। ଦେନ୍ ଯାଉଛୁ ଆମେ ଗୋଟେ ସୁନ୍ଦର ସା ପ୍ଲେସ୍ ଖୋଜିକି ସେଠି ଲଞ୍ଚ କରିବୁ। ତ ଚାଲ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ।
ଶୁଣ ଶୁଣ, ଏପଟେ ଆସ। ବସି ପଡ଼, ବସ ବସ, ବସିକି ଓହ୍ଲାଅ, ବସି ପଡ଼। Very good. ସୁନ, ଏପଟେ ଆସ।
ಪುಟ ಬಾರೋ.
ଏବେ ଚାଲ ଗୋଟେ ଜାଗାରେ ବସିବା। ଆମେ ବେଡସିଟ୍ ନେଇକି ଆସିଛୁ। ଆଣିଛ କି ନା ବେଡସିଟ୍? ଆମେ ଗୋଟେ ଜାଗାରେ ଏବେ ବସିବୁ, ପାଣି ପିଇବୁ, ଲଞ୍ଚ ଆଣିଛି, ଲଞ୍ଚ ଖାଇବା ଆଉ ଟିକେ ରେଷ୍ଟ କରିବା। ଓକେ।
କି ସୁନ୍ଦର ଜାଗା, ନଣ୍ଡା ପାହାଡ଼। ନଣ୍ଡା ପାହାଡ଼ ଉପରେ ଲୋକମାନେ ପୁରା ଚକୁଳି ପିଠା ଭଳିଆ ଗଳି ପଡ଼ୁଛନ୍ତି। ସେପଟେ ଦେଖନ୍ତୁ କି କଥା, ଲୋକମାନେ ତାଙ୍କର ଭୋଜି ଭାତ କରିବା ପାଇଁ ଫଟା ଚାଦର ଧରି ଆଇଛନ୍ତି ଆମ ଭଳିଆ। ତଳେ ପକେଇବେ, ବସିବେ ଆରାମରେ, ଆଉ ଖିଆଟା ହବ।
ଏଇଠି ବସିବା। ଏଇଟା ବଢ଼ିଆ ଜାଗାଟେ ହେଇଛି। କି ପବନ ମାରୁଛି, ଭାତ ଉଡ଼ିଯିବ ପରା। ପୁରା ପକା। ହଁ, ସେମିତି ନୁହେଁ, ଆର ପଟ ପକାଅ, ଉଡ଼ିଯିବ ମାନେ। ହଁ। କେତେ ସୁନ୍ଦର ଜାଗା ହେଇଛି ଦେଖ। ଦହି ବାବା, ଦହି। ଫୋନ୍ ଗୁଡ଼ା ସେଠୁ ବାହାର କଲନି। କୁକୁମ୍ବର ନିଅ, କୁକୁମ୍ବର। ବିଟ୍। କ'ଣ ଖାଉଛୁ ସୁନା? କୁକୁମ୍ବର। ଭଲ ଲାଗୁଛି। ଟିକେ ଲୁଣ ବେଶୀ ଥିଲା ଯେ ମ୍ୟାନେଜ୍ ହେଲା କି ନାହିଁ? ହେଇଛି ନା, ଚଳିବ। କ'ଣ ତମେ ଦି ଜଣ ଶୋଇ ପଡ଼ିଲଣି? ଜାଗାଟା ବି ଏମିତି ହେଇଛି ଶୋଇଲା ଭଳିଆ ନାଇଁ? ଡାଇ ଡାଇ।
ଗରମ ଗରମ ଚା ବି ପିଇଦେବା।
ମାନେ ଗୋଟେ ଏଇଠି ସ୍ୱର୍ଗ ସୁଖ ନିଆ ହେଉଛି। ଆରାମରେ ଗଛ ତଳେ ଶୋଇବ, ଚା କଫି ଚଣା ଚଣା ଚଣା, ଝାଲମୁଢ଼ି ଝାଲମୁଢ଼ି ଝାଲମୁଢ଼ି, ବେଳ ଆସିଲେ ଟିକେ ଟିକେ ପାଟିରେ ପକେଇଦବ, ପୁଣି ଗଡ଼ି ପଡ଼ିବ। ଯୋଉ ମଜା! ପବନ ଏପଟେ, କ୍ଲାଉଡି ୱେଦର, ଖରା ନାହିଁ। ଏଇ ଯୋଉ ଗୋଟେ ଗନ୍ଟେ ବନା ତ, ଗନ୍ ଡି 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 ବନା।
ମାମା କାଇଁ ବନେଇବ? ତମେ ବନାଅ।
ଖାଇ ବନେଇବ ନା ମୋର ଭୁଲ ହେଲା।
ଓକେ, ମାମା ବନେଇବ ହେଲା।
ହଉ, ମାମା ବନେଇଦବ, ମାମା ବନେଇବ।
ମାମା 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 ହେଲ୍ପ କରିବ, ଦିଅ।
ଓକେ, ଏଇଟା ଆଣି ଯା। ମତେ ରହ ରହ। ହଁ, ଭେରି ଗୁଡ୍। ହାତ ହାତଡ଼ି ସଫା କର।
ଇନ୍ତି ନାଇଁ, ଇନ୍ତି ପରା। AK-47 ବନା ଚାଲିছে।
ଏଇଟା ଜାମ୍ ହେଇଯାଇଛି ରହ। ଦିଶିବା କଥା ନା। ଏଇଟା ବି ଏଠି ପ୍ଲାଷ୍ଟିକ ଜାମ୍ ହେଇଯାଇଛି। ରହ, ଦେବି ଲଗେଇ ପୁରା ଆଗ ରେଡି ହଉ ହେଲା।
ସେ ଦେଖ, ଗନ୍ ଦେଖ। ସେ ଗନ୍ ଟିକେ ଦେଖ, ଗନ୍। ଢୁଡୁ କରିଦେ, ଢୁଡୁ ଢୁ। ଡ୍ୟାସ୍, ଆଜି କେମିତି ଲାଗିଲା?
ବହୁତ ବଢ଼ିଆ। ମୋ ବ୍ଲଡ଼ ପ୍ରେସର ବାହାରି ଯାଇଛି, ସେଥିପାଇଁ ମୁଁ ଶାନ୍ତିରେ ପୁରା ଏବେ ମସ୍ତ ଲାଗିଲା ପୁରା। ମୋ ବିପି କମି ଯାଇଥିବ, ଗଲେ ଚେକଅପ୍ କରେଇବି, କମି ଯାଇଥିବ ଆଉ।
ଏଇ ଜାଗାଟା କେମିତି ଲାଗିଲା? ମାନେ ଏଇ ଯୋଉ ପର୍ଟିକୁଲାର ଆମେ ଯୋଉ ବସିଛେ।
ଜାଗା ବହୁତ ବଢ଼ିଆ। ଆଜି ବହୁତ ଦିନ ପରେ ଖରା ବି ମିଳିଛି, ଆମେ ଖାଉଛୁ।
ଆକ୍ଚୁଆଲି ଆମେ ହଁ।
ଆମ ଦେହ ହାତ ବର୍ତ୍ତମାନ ପୁରା ଠିକଠାକ ହେଇଯିବ, ଚକାଚକ।
ଏଇଠି ଯୋଉ ଖରାଟା ପାଉଛି ନା, ମତେ ବହୁତ ବଢ଼ିଆ ଲାଗୁଛି। କେତେ ଦିନ ପରେ ମୋ ବଡିରେ ଟିକେ ଖରା ବାଜିଲା ଆଜି।
ଆଉ ଜଣେ ଆମର ଝାଡ଼ୁଦାର, କବନ ପାର୍କର ଝାଡ଼ୁଦାର ଆମର ଜଣେ ଆସିଛନ୍ତି, ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି, ବାଡ଼ିରେ ସଫା କରିବାରେ ବ୍ୟସ୍ତ।
ଓଭରଅଲ୍ ଏକ୍ସପିରିଏନ୍ସ ଟିକେ କୁହ, କେମିତି ଲାଗିଲା ପୁରା ଡେଟା ଆଜି?
ପୁରା ଡେଟ୍ ଆଜି ଷ୍ଟାର୍ଟିଂରୁ ଟିକେ ସାଇ ପୁରା ମାନେ ହଇରାଣ କରିଦେଲା।
ଆମେ ଆକ୍ୱାରିୟମରୁ ଯାଇଥିଲୁ।
ବାଲଭବନ ସେଠି ଯାଉଥିଲୁ ଟ୍ରେନରେ ବସିବା ପାଇଁ, ତ ସେଠି ସାଇ ବହୁତ ଜୋରରେ ହଇରାଣ କଲା, ପୁରା ପିଟି ମାରିକି। ତାକୁ ବୋଧେ ଭୋକ ହେଇଥିଲାଣି। ତାପରେ ଆମେ ପୁଣି ଫେରିକି ଗଲୁ, ତାକୁ ଟିକେ ଖୁଏଇଲୁ, ଫିର ସେ ତାପରେ ପୁଣି ଚୁଚୁ ଟ୍ରେନରେ ବସିଲୁ। ଚୁଚୁ ଟ୍ରେନ କହୁଛି ମୁଁ।
ଚୁଚୁ ଷ୍ଟେସନ।
ଆମେ ଚୁଚୁ ତେତନ ନେବୁ। ସାଇ, ତୁତୁ ତେତନ, ତୁତୁ ତେତନ କହ, ଜୋରରେ କୁହ। ତାପରେ ଆମେ କୁଆଡ଼େ ଯାଇଥିଲୁ ବାଲଭବନ ପରେ?
ବାଲ ଭବନ ତ ଏଇଟା, ବାଲ ଭବନ ପରେ ଏଇଟା କବନ ପାର୍କ।
ହଁ, ବାଲଭବନ ପରେ କବନ ପାର୍କ।
ଫାଷ୍ଟ ହେଲା ଆକ୍ୱାରିୟମ, ଗଭର୍ଣ୍ଣମେଣ୍ଟ ଆକ୍ୱାରିୟମ ପାଖରେ ଅଛି ବାଲ ଭବନ, ବାଲ ଭବନ ପାଖରେ ଅଛି Cubbon Park. It's under Cubbon Park only. All three.
ଏଇଠି
ଆଗରୁ ଆକ୍ୱାରିୟମଟା ଥିଲା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇପାରିଲାନି, ତାଙ୍କ ଦ୍ୱାରା ସେମିତି କିଛି ବି ହୁଏନି। ତେଣୁକରି ସେମାନେ କ'ଣ କଲେ, ପ୍ରାଇଭେଟକୁ ଦେଲେ। ପ୍ରାଇଭେଟ ବାଲା ପୁରା ଚକାଚକ କଲେ। ପାଖାପାଖି 1 ଇୟର୍ 2 ଇୟର୍ସ ବନ୍ଦ ଥିଲା। ବନ୍ଦ ହେଲା ପରେ ଖୋଲିଲା, ଖୋଲିଲା ପରେ ତାକୁ ଚକାଚକ କରାହେଇ ପୁରା ବଢ଼ିଆ। ଭିଡ଼ିଓରେ ଅଛି, ଦେଖିଦେବେ, ବହୁତ ବଢ଼ିଆ ହେଇଛି।
ଏକ୍ୱାରିୟମଟା ମତେ ବହୁତ ସୁନ୍ଦର ଲାଗିଲା। ମତେ ଏକ୍ୱାରିୟମରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଥିଲା, ବାକି ସାଇ ଯେମିତି କାନ୍ଦିଲା ନା ଚିଲେଇଲା, ଆମକୁ ସମସ୍ତେ ବାଲୁ ବାଲୁ କି ଅନେଇଥିଲେ ଭିତରେ ନାଇଁ? ଦେଖିଲ ନା?
ଏଇଟା ହିଁ ଗୋଟେ ବାଙ୍ଗାଲୋରର ବଦମାସ ଛୁଆ, ଯୋଉଟାକି ଖାଲି କେଁ କେଁ ହଉଛି।
ଏଇଟା କ'ଣ? ସଫା, କ୍ଲିନ୍। ଓକେ, ଆଉ କିଛି କହିବା ପାଇଁ ଚାହୁଁଛ?
ଆଉ କିଛି ନାହିଁ, ଏତିକି କହି ମୁଁ ବକ୍ତବ୍ୟ ମୋର ଶେଷ କରୁଛି। ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ, ଧନ୍ୟବାଦ ଗୁରୁମା ଏବଂ ମୋର ସହପାଠୀ ବୃନ୍ଦ।
ତ ଯିବା, 5:30 ହେଇଗଲାଣି।
ବାହାରିବା ଆଉ ଟିକେ ପରେ ଆଉ।
ଆମେ ପୁରା ଏଇଠି ବସିଛୁ, 3ଟାରୁ ବସିଛୁ, 5:30 ହେଲାଣି ନା, କିନ୍ତୁ ଟାଇମ୍ ବିଲକୁଲ ବି ଜଣା ପଡୁନି। ଚલો ଯିବା।
ମଜା ଲାଗୁଛି।
ଗଲାବେଳକୁ ଟିକେ କ'ଣ ଜୁସ୍ ଫୁସ୍ ପିଇଦେବା।
ସାଇ ଟିକେ ଜୁସ୍ ପିଇଦେବ, ଆମେ ଟିକେ ବିୟର ପିଇଦେବା। ପିଇ ଦେଇ ମେଟ୍ରୋରେ ଚଢ଼ିଯିବା ଆଉ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଯିବା।
ଚલો ଯିବା।
ବାଇ, ସାଇ ବାଇ କହିଦେ, ବାଇ କହିଦେ, ସାଇ ବାଇ କହିଦେ, ବାଏ ବାଏ।
ତ ଓକେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆମର ଭଲ ଲାଗୁଛି ହେଲେ ଜଲ୍ଦି ଜଲ୍ଦି ଲାଇକ୍ କର, ଚ୍ୟାନେଲରେ ନୂଆ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ ବି କରିଦେବେ।
Please, please, please.
Please, please, please. Okay, say bye Sunu. Bye Sunu, say bye. Dash, wait କର, ରୋ ରୋ ରୋ, ଥାଅ ଥାଅ। ସେ ଫିର ସେ ଖୋଜି ଖୋଜି ତୁମକୁ ପଳେଇ।
ରହିଯା।
ଦେଖ।